ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମାର ଦିଶାରୀଗୁଡ଼ା ଗ୍ରାମସ୍ଥିତ କାଜୁ ମିଲ୍ ପରିସରରେ ଆଇପିଏଲ୍ କମ୍ପାନୀ ଦ୍ୱାରା ରାଷ୍ଟ୍ରୀୟ ସମବାୟ ସମ୍ମିଳନୀ ଶନିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଇପିଏଲ୍ କମ୍ପାନୀର କ୍ଷେତ୍ର ଅଧିକାରୀ ଚିରଞ୍ଜୀବ ନାୟକ ସମ୍ମିଳନୀରେ ଯୋଗ ଦେଇଥିବା 200 ଜଣ ଚାଷୀ ଭଉଣୀ ଭାଇମାନଙ୍କୁ ସ୍ୱାଗତ କରିଥିଲେ। ନୂଆଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଷ୍ଟାଡିୟମଠାରେ ଅନୁଷ୍ଠିତ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯୋଗଦେଇ ସମବାୟ ସମୃଦ୍ଧି ଯୋଜନା ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଚାଷୀମାନେ ଏହି ସଭାରେ ଆଇପିଏଲ୍ ୟୁଟ୍ୟୁବ୍ ଚ୍ୟାନେଲ ଦ୍ୱାରା ନିଜ ନିଜ ମୋବାଇଲରେ ଦେଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଇପିଏଲ୍ର ଅଧିକୃତ ଡିଲର ସଞ୍ଜୀବ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ଡାବୁଗାଁରୁ ପ୍ରଜ୍ଞାରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଓ।